ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। କାରଣ କ'ଣ ନା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଆଜି ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ଫଳସ୍ୱରୂପ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି, କିଛି କିଛି ଜିଲ୍ଲାମାନଙ୍କରେ ଖରା ମଧ୍ୟ ଦେଖେଇଛି। କିନ୍ତୁ ଭାବନ୍ତୁନି କି ଆଗକୁ ବର୍ଷା ହେବନି। ଆଜି ରାତି ପାଖରୁ ବର୍ଷାର ପରିମାଣ ବିଭିନ୍ନ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ। ସ୍ପେଶାଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝଡ଼ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କାରଣ ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଖରା ତାତିର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶିଆଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଝଡ଼ର ପରିମାଣ ପାଖାପାଖି 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆପଣମାନେ ଖବର ପାଇଥିଲେ ପୂର୍ବରୁ ରଜ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କୋହଲା କରିଛି, କିଛି କିଛି ଜିଲ୍ଲାମାନଙ୍କରେ ଖରା ଟାଣ ମଧ୍ୟ କରିଛି, କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ମଧ୍ୟ ପଡ଼ୁଛି। କିନ୍ତୁ ଜାଣିକି ରଖନ୍ତୁ, ଆଜି ସନ୍ଧ୍ୟା ରାତି ପାଖରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଆସନ୍ତା 3 ଦିନ ଯାଏଁ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବା ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆର ରୂପ ନେବ ବା ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ପଛକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଶେଷ ରଜ ସମୟରେ ବା 16 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବର୍ଷା ତ ପ୍ରବଳ ମାତ୍ରାରେ ପଡ଼ିବ ଆସନ୍ତା 3 ଦିନ, କିନ୍ତୁ ଜାଣିକି ରଖନ୍ତୁ, ବର୍ଷାଠାରୁ ଅଧିକ ସତର୍କ ସଚେତନ ରହିବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। କାରଣ ଏଇ ଯେଉଁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ, ଯେକୌଣସି ଓଡ଼ିଶାର ଯେକୌଣସି ବି ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଝିପିଝିପି ବର୍ଷା ପଡ଼ିବ, କିନ୍ତୁ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, କିନ୍ତୁ ବିଜୁଳି ବଜ୍ରପାତର ସମ୍ଭାବନା ନିଶ୍ଚିତ ମାତ୍ରାରେ ଅଧିକ ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ତା ସହିତ ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ। ଯେହେତୁ ରଜ ପର୍ବ ବର୍ତ୍ତମାନ ଚାଲିଛି, ରଜ ପର୍ବରେ ବହୁ ପିଲାମାନେ ରଜ ସେଲିବ୍ରେସନ୍ କରନ୍ତି ଗଛ ମୂଳରେ ଦୋଳି ଖେଳିକି ହେଉ କିମ୍ବା ବହୁ ଭାଇମାନେ ସାଙ୍ଗମାନେ ତାସ ଖେଳନ୍ତି ଗଛ ମୂଳରେ। ତ ତେଣୁକରି ଯଦି ପାଗ ମେଘୁଆ କରିଥିବ, ବିଜୁଳି ଘଡ଼ଘଡ଼ି ମାରୁଥିବ, ତାହେଲେ ଆପଣମାନେ ଦୟାକରି ଗଛ ମୂଳରେ ରହିବେ ନାହିଁ, ଗଛ ମୂଳରେ ସେଲିବ୍ରେସନ୍ କରିବେ ନାହିଁ। ନିଶ୍ଚିତ ମାତ୍ରାରେ ବିପଦର ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ଦୟାକରି ଖୋଲା ଆକାଶ ତଳେ କିମ୍ବା ଗଛ ତଳେ ରଜ ସେଲିବ୍ରେସନ୍ କରିବେ ନାହିଁ, ସ୍ପେଶାଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ। ନହେଲେ ଖାଲି ଯଦି ବର୍ଷା ପାଗ କରିଥିବ, ବିଜୁଳି ଘଡ଼ଘଡ଼ି ଜମା ବି ପଡ଼ୁନଥିବ, ତାହେଲେ ଆରାମସେ ଆପଣମାନେ ରଜ ମୌଜ ଏନ୍ଜୟ କରନ୍ତୁ, ସେଥିରେ କୌଣସି ଡରିବାର ନାହିଁ। କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଯେହେତୁ ଛୋଟ ଛୋଟ ପିଲାମାନେ ଯାଇକି ରଜ ପର୍ବ ଅଧିକ ପାଳନ କରନ୍ତି, ସେଥିପାଇଁ ଆପଣମାନେ ନିହାତି ଟିକେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଝଡ଼ କେଉଁ କେଉଁ ଜିଲ୍ଲାମାନଙ୍କରେ ମଧ୍ୟ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି ଆଜି ବି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ଉପକୂଳ ଓଡ଼ିଶାରେ ବି, କାରଣ ଏଠି ବି ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଏଠି ବି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ରହିଛି। ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, ସ୍ପେଶିଆଲି ଆଜି ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଲେ ମଧ୍ୟ ରାତିରେ କିଛି କିଛି ଏରିଆ ମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଏବେ ଜାଣିବା କି ଏଇ ଯେଉଁ ଆସନ୍ତା 3 ଦିନ ଯାଏଁ ଯେଉଁ ବର୍ଷା ପଡ଼ିବ, ସବୁଠୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଦେଖନ୍ତୁ, ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆଜି ମଧ୍ୟରାତ୍ରି ପାଖରୁ ଢୋ ଢୋ ବର୍ଷା ଢାଳିବ। ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। କାରଣ ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେଇକି ତାହା ତ ଲଘୁଚାପର ରୂପ ନେବ। କିନ୍ତୁ ଆଉ ଏକ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନ୍, ଯାହାକି ଶେଷ ରଜ ବେଳକୁ, ମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ 16 ତାରିଖ ବେଳକୁ ତାହା ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାହା କେଉଁଠି ସୃଷ୍ଟି ହେବ ନା ତାହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଏହାର ଅଧିକ ପ୍ରଭାବ ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ତ ତେଣୁକରି 15, 16 ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। 17, 18 ବି ମଧ୍ୟ ଭଲ ବର୍ଷାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସବୁଠୁ ଅଧିକ ବର୍ଷା ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ ଆସନ୍ତା 3 ଦିନ ଯାଏଁ। ସ୍ପେଶିଆଲି ଏଇସବୁ ଜିଲ୍ଲାମାନଙ୍କରେ ରଜ ମଉଜରେ ଟିକେ ବାଧାପ୍ରାପ୍ତ ହୋଇପାରେ, ଅଧିକ ବର୍ଷା ରେକର୍ଡ଼ ହୋଇପାରେ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେଠି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ ବିଭିନ୍ନ ସ୍ଥାନମାନଙ୍କରେ, ତାମାନେ ଭାରୀ ବର୍ଷା ରେକର୍ଡ଼ ହେବ। ସ୍ଥାନେ ସ୍ଥାନେ କ'ଣ ହେବ ନା ଆପଣଙ୍କର ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ଆପଣଙ୍କର ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ରାସ୍ତାଘାଟରେ ପାଣି ଜମିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ପୂଜା ପର୍ବାଣୀର ସମୟ ବର୍ତ୍ତମାନ, ଗମନାଗମନର ବାଧାପ୍ରାପ୍ତ ମଧ୍ୟ ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି SRC ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, BDO, ତହସିଲଦାରମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ଆପଣଙ୍କର ରାସ୍ତାଘାଟରେ ହେଉ, ଖାଲୁଆ ଅଞ୍ଚଳ, ତଳିଆ ଅଞ୍ଚଳମାନଙ୍କରେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେମିତି ଏ ରଜ ପର୍ବରେ ଅଧିକ ଗମନାଗମନରେ ବାଧା ସୃଷ୍ଟି ନ ହେଉ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ହେଉ କିମ୍ବା ରୁରାଲ୍ ଡିପାର୍ଟମେଣ୍ଟ ତରଫରୁ ହେଉ କିମ୍ବା ଆପଣଙ୍କର SRCଙ୍କ ତରଫରୁ ହେଉ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ପରେ ପରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ପଡ଼ିବ। ଏଇଥିପାଇଁ କି ଏ ଲଘୁଚାପ ଦୁର୍ବଳ ହେଲା ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆଗକୁ ଆହୁରି 18, 19 ତାରିଖ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗିକି ରହିପାରେ। କିନ୍ତୁ ଆଗକୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ବି କେତେ ଅଧିକ ଘନୀଭୂତ ହେବ, ଲଘୁଚାପର ରୂପ ନେବ କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।